ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବୟସ୍କା ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବା ବୃଦ୍ଧାମାନଙ୍କର କ'ଣ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ଆୟୁର୍ବେଦ ଉପଚାର ଆମେ କ'ଣ ଦେଇପାରିବା, ଫଳରେ ମହିଳାଟି ସକ୍ଷମ ରହିବ ବା ଆପଣଙ୍କର କଷ୍ଟ ଅନୁଭବ କରିବ ନାହିଁ। ଆମେ ଗୋଟେ ଅଧ୍ୟାୟରେ ଆମେ ଜାଣିଲେ ଯେ ଆପଣଙ୍କର ପୁରୁଷମାନଙ୍କର ଯେଉଁ ବୟସ ବଢ଼ିବା ବେଳେ କ'ଣ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ମୁଁ ତାକୁ ଆଲୋଚନା କରିଛି। ବୃଦ୍ଧମାନଙ୍କର ସେହିଭଳି ବୃଦ୍ଧାମାନଙ୍କର କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ପ୍ରସଙ୍ଗ ଆଗକୁ ଯିବା ପୂର୍ବରୁ ମୁଁ ଏଠି କହିବି ଯେ ଉଭୟ ପୁରୁଷ ଏବଂ ମହିଳା ବା ବୃଦ୍ଧ ଆଉ ବୃଦ୍ଧା କିଛି ଲକ୍ଷଣ ବା କିଛି ନିର୍ଦ୍ଦିଷ୍ଟ ରୋଗର ଉଭୟ ଶିକାର ହୋଇଥାନ୍ତି। ଯେମିତି ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଆଖିରେ ପରଳ ପଡ଼ିବା, ପରିପାକ ଜନିତ ସମସ୍ୟା, ରକ୍ତଚାପ, ମଧୁମେହ, ଏସବୁ ସାଧାରଣ କଥା। ବୃଦ୍ଧ ଏବଂ ବୃଦ୍ଧା ଉଭୟ ଏହି ରୋଗର ଶିକାର ହୋଇଥାନ୍ତି। ଆଜିକାଲି ବି ଯୋଡ଼ି ହେଉଛି ଆପଣଙ୍କର ହୃଦୟ ବିକାର, କୌଣସି ପ୍ରକାର ଆପଣଙ୍କର ହାର୍ଟ ସମସ୍ୟା ଯୋଡ଼ି ହେଉଛି, ଦେଖୁଥିବେ ଥାଇରଏଡ଼ ସମସ୍ୟା ରହୁଛି। ଏମିତି ଗୋଟେ ସାଧାରଣ ହେଇଯାଇଛି ଆପଣଙ୍କର ମଧୁମେହ କୁହନ୍ତୁ ବା ଥାଇରଏଡ଼ କୁହନ୍ତୁ ବା ମୋଟାପା, ଓବେସିଟି, ଓଭର ଓଜନ ଆସିବା, ମେଦବହୁଳତା, ଏ ସାଧାରଣ ହେଇଯାଇଛି ଆଜି। ତେଣୁ ଫଳରେ କ'ଣ ହେଉଛି, ଆପଣଙ୍କର କେବଳ ପୁରୁଷ ନୁହଁ, ମହିଳା ବା ବୃଦ୍ଧ ବୃଦ୍ଧା ଉଭୟ ଏ ରୋଗର ଶିକାର ହୋଇଥାନ୍ତି। ତେବେ ଆମେ ଯେତେବେଳେ ଏଇ ପ୍ରସଙ୍ଗରେ ରଖିଛେ ଯେ ବୃଦ୍ଧାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଶେଷ କରି ଆପଣଙ୍କ ଯେଉଁ ମହିଳା, ବୟସ୍କା ମହିଳାମାନଙ୍କର କ'ଣ କ'ଣ ପୃଥକ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ଆଗେ ଜାଣିବା। ଯେଉଁ ଛୋଟ ମୋଟ କମନ୍ ରୋଗ ରହିଛି ତା ବିଷୟରେ ଟିକେ ଆମେ ସୂଚନା ଦେଇଦେବା, ତା ସହ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କ'ଣ ରୋଗ ରହିଛି ତାକୁ କେମିତି ଆମେ ସୁଧାର ଆଣିପାରିବା ବା ଆମେ ଭଲ କରିପାରିବା। ଯଦି ବୟସ୍କ ଲୋକମାନଙ୍କର ଯେମିତି ରହିଛି, ବୃଦ୍ଧମାନଙ୍କର, ବୃଦ୍ଧାମାନଙ୍କର ଆଣ୍ଠୁଗଣ୍ଠ ସମସ୍ୟା, ଆମେ କ'ଣ କରିପାରିବା? ସ୍ୱାଭାବିକ ଆପଣଙ୍କର ପୁରୁଷମାନଙ୍କ ଅପେକ୍ଷା ଯେଉଁ ବୟସ୍କା ମହିଳାମାନଙ୍କର ଅଧିକା ସମସ୍ୟା ରହିଥାଏ। କାହିଁକି? ମୋଟାପଟା ଆଜିକାଲି ଏକ ସାଧାରଣ ହେଇଯାଇଛି। ଗାଁ ଗହଳିରେ ରହୁଥିବା ବୃଦ୍ଧାମାନେ ସେମାନେ ବି ସଚଳ ରହୁଛନ୍ତି, ମାନେ କାହିଁକି ସେମାନେ କାମଦାମ ଟିକେ କରୁଛନ୍ତି, କିଛି ଘର କାମରେ ବି ସହଯୋଗ କରୁଛନ୍ତି, ତାଙ୍କର ଯେଉଁ ଖାଦ୍ୟର ସରଣୀ ରହିଛି, ସରଳତା ରହିଛି। କିନ୍ତୁ ସହରରେ ରହୁଥିବା ଲୋକମାନେ, ଯେଉଁ ବୃଦ୍ଧାମାନେ, ସେମାନଙ୍କର ବାପାଙ୍କର ଏଇ ଯେଉଁ ଅବସ୍ଥାକୁ ଦେଖିକି ପିଲାମାନେ ଅଧିକା ଯତ୍ନଶୀଳ ହେବାର ଦେଖାଯାଉଛି, କିନ୍ତୁ ଯେଉଁ ଖାଦ୍ୟ ପାନୀୟ ପ୍ରତି ତାଙ୍କର ଯେଉଁ ରୁଚି ବଢ଼ୁଛି, ଏବଂ ନିୟନ୍ତ୍ରଣକୁ ରଖନ୍ତିନି, ଭଲ ମନ୍ଦ ଖାଇବାକୁ ଦିଅନ୍ତି। ଏଣେ କାମଦାମ ନଥାଏ, ଚଲାବୁଲା କମ୍ ଥାଏ, ବସି ବସି ଟିଭି ଦେଖନ୍ତି ବା ପିଲାମାନଙ୍କର ଗାଡ଼ି ଘୋଡ଼ାରେ ବସିକି ବାହାରକୁ ଯାଆନ୍ତି। ତେଣୁ ଗୋଟେ ମୋବିଲିଟି କମିଗଲା। ଏଣେ ଭଲ ଖାଦ୍ୟ ଖାଇଲେ, ଆପଣଙ୍କର ବ୍ୟାୟାମ ନାହିଁ, ତେଣୁ ମୋଟାପଟା ବଢ଼ିଯାଏ। ତା'ର ଗୋଟେ କୁପ୍ରଭାବ ଆପଣଙ୍କ ଆଣ୍ଠୁ ଗଣ୍ଠି ଉପରେ ପଡ଼ୁଛି। ମୋର ଅନୁଭୂତିରୁ କହିବି ଯେ ଆପଣଙ୍କର ସହରରେ ରହୁଥିବା ମହିଳାମାନଙ୍କର ମୋଟାପଟା ଏକ ବଡ଼ ସମସ୍ୟା ହେଇଛି। ଏଠି କହିବି ଯେ ବାପାମାନଙ୍କୁ ଶ୍ରଦ୍ଧା କରନ୍ତୁ, ମାଆମାନଙ୍କୁ ଶ୍ରଦ୍ଧା କରନ୍ତୁ, ସେ ଖାଦ୍ୟକୁ କମ୍ ମାତ୍ରାରେ ଦିଅନ୍ତୁ, ବିଶେଷ କରି ଗୁରୁପାକ ଖାଦ୍ୟ କମ୍ ଦିଅନ୍ତୁ, ଚର୍ବି ଜାତୀୟ ଖାଦ୍ୟ କମ୍ ଦିଅନ୍ତୁ, ଯୁବାବସ୍ଥାରେ ଅଧିକା ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆପଣ ଯୁବକ ଯୁବତୀ ଅଛନ୍ତି ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ଭଲ ଆପଣ ଖାଆନ୍ତୁ, କାରଣ ଶରୀରର ଆବଶ୍ୟକତା କରୁଛି ଅଧିକା ନ୍ୟୁଟ୍ରିସନ୍। ବୁଢ଼ା ବେଳେ କ'ଣ ବା ଆପଣଙ୍କର ଯେଉଁ ବୟସ୍କା ଲୋକମାନଙ୍କର, ମହିଳାମାନଙ୍କର ଓଜନକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ, କାରଣ ନହେଲେ ପରବର୍ତ୍ତୀ ସମୟରେ କ'ଣ ହେବ, ଜଏଣ୍ଟ ସମସ୍ୟା ସୃଷ୍ଟି ହେବ, ଚାଲବୁଲ କରିପାରିବେନି। ତେଣୁ ହାଲକା ଖାଦ୍ୟ ଦେବେ, ବିଶେଷ କରି ଖାଦ୍ୟର ସରଣୀ ବଦଳାଇ ଦେବେ, ଲଘୁପାଚ ଖାଦ୍ୟ ଯେଉଁଟା ସହଜରେ ଜୀର୍ଣ୍ଣ ହେଇଯାଉଥିବ ତାକୁ ଦେବେ। ଆଉ ପ୍ରତ୍ୟେକ ଖାଦ୍ୟ ଦେବେ, ସ୍ୱାଭାବିକ ରୁଚି ଥାଏ ଖାଇବା ପାଇଁ, କିନ୍ତୁ କମ୍ ମାତ୍ରାରେ ଦେବେ। ଆପଣଙ୍କର ଯଦି ଖାଉଛନ୍ତି ମାଂସପ୍ରିୟ, ମଟନଟା ବନ୍ଦ କରିଦେବେ। ଯଦି ମାଛ ଖାଉଛନ୍ତି, ବଡ଼ ମାଛ ଦେବେନି, 500 ଗ୍ରାମ ତଳକୁ ମାଛ ବୟସ୍କ ମହିଳାମାନଙ୍କୁ ଦେବେ। ଚୁନା ମାଛ ତାଙ୍କ ପାଇଁ ଭଲ, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍ ସପୋର୍ଟଟା ମିଳିଯିବ। କ୍ଷୀର ଟିକେ ପିଇବାକୁ ଦେବେ, କ୍ୟାଲସିୟମ୍ ମିଳିଯିବ। ଆପଣଙ୍କ ଛେନା, ଦହି ଆମେ ସମ୍ପୂର୍ଣ୍ଣ ମନା କରୁନେ, କିନ୍ତୁ ଅଳ୍ପ ମାତ୍ରାରେ ଦେବା। ଫଳରେ କ'ଣ ହେବ, ଆପଣଙ୍କର ନ୍ୟୁଟ୍ରିସନ୍ ଭଲ ରହିବ ବା ଆପଣ ହେଲ୍ଦି ଜଏଣ୍ଟସ୍ ରହିବ, ଆପଣଙ୍କର ଲିଗାମେଣ୍ଟ ଭଲ ରହିବ। ଦହି, କ୍ଷୀର, ଘିଅ ଆର ବହୁତ ଆବଶ୍ୟକତା ଅଛି। ତେବେ ଆମେ ଏଇଠି କହିବା ଯେ ବୟସ ବଢ଼ିଲେ ଘିଅର ମାତ୍ରା କମେଇ ଦେବେ, କାରଣ ଯେହେତୁ ପରିପାକ ଦୁର୍ବଳ ଥାଏ, ସହଜରେ ଜୀର୍ଣ୍ଣ ହୁଏନି। ତେଣୁ ଆପଣଙ୍କର ଦହି, ଘୋଳ ଦହି, ଆପଣଙ୍କର ଅଳ୍ପ ମାତ୍ରାରେ ଛେନା, ସେଇଭଳି ଆପଣଙ୍କର ତାର ସବଷ୍ଟିଟ୍ୟୁଟ୍ ହିସାବରେ ଆପଣଙ୍କର ସୋୟାବିନ୍ କୁହନ୍ତୁ ବା ରାଜମା କୁହନ୍ତୁ ବା ବିନ୍ସ ଜାତୀୟ ଖାଦ୍ୟ ଦେବେ, ଡାଲି ଜାତୀୟ ଖାଦ୍ୟ ଦେଇପାରିବେ। ତେଣୁ ଦେଲେ କ'ଣ ହେବ, ଆପଣଙ୍କର ଓଜନ ବଢ଼ିବନି, ଆପଣଙ୍କର ମୋଟାପାଟା ବଢ଼ିବନି ଏବଂ ସେ ସଚଳ ହେଇକି ରହିବେ। ପ୍ରଥମେ ଡାଏଟ୍କୁ ନଜର ଦେବେ। ସେଇଭଳି ଅନ୍ୟାନ୍ୟ ସମସ୍ୟା କ'ଣ ରହିଛି, ଯଦି ତାଙ୍କର ମଧୁମେହ ଅଛି, ନିହାତି ଏଠି କହିବି ଯେ ଆପଣଙ୍କର ଯେଉଁ ବାଡ଼ି ବଗିଚାରେ ସବୁ ଜିନିଷ ମିଳୁଛି ତାକୁ ମଧ୍ୟ ପ୍ରୟୋଗ କରିପାରିବା।
ଘରେ ରଖିଥିବା ଜିନିଷ ମଧ୍ୟ ପ୍ରୟୋଗ କରିପାରିବା। ଆୟୁର୍ବେଦରେ ସ୍ୱତନ୍ତ୍ର ମଧୁମେହ ପାଇଁ ଔଷଧ ବି ପଳେଇ ଆସିଲାଣି। ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରେ ଆମେ ସଚେତନ ହେଇଯିବା, ଆୟୁର୍ବେଦ ମେଡ଼ିସିନ ପ୍ରୟୋଗ କରିବା, ଦେଖି ତାର କୁପ୍ରଭାବ ନାହିଁ। ସୁନ୍ଦର ସୁନ୍ଦର ଔଷଧ ପଳେଇ ଆସିଲାଣି, ତାକୁ ପ୍ରୟୋଗ କରିବା। କିନ୍ତୁ ଯଦି ଆପଣଙ୍କର ସଫର କରିଗଲାଣି ରୋଗୀ, ଆପଣଙ୍କର ମଧୁମେହ ରୋଗରେ ବହୁତ ଦିନ ସଫର କରିଗଲାଣି, ବେଳେବେଳେ ଆମ ପାଖକୁ ଆସିଥାନ୍ତି। ଆମେ କ'ଣ କରିଥାଉ, ଆମ ପାଖକୁ ଆସିଲା ପରେ ଆମେ ପରାମର୍ଶ ଦେଇଥାଉ ଯେ ବସନ୍ତ କୁସୁମାକର ଗୋଟେ ସୁନ୍ଦର ଔଷଧ, ତାକୁ ହଳଦୀ ଗୁଣ୍ଡରେ ଦିଆଯାଏ। ଏକ ବଳକାରକ ଦ୍ରବ୍ୟ ଏବଂ ମଧୁମେହ ଉପରେ ତାର ଭଲ ମଧ୍ୟ ଆସର ରହିଛି। ସେଭଳି ଆପଣଙ୍କର ଯଦି ଚାହୁଁଥିବେ ଅନ୍ୟାନ୍ୟ ମେଡ଼ିସିନ ନେବା ପାଇଁ, ତା ସାଙ୍ଗରେ ଲୋକ ଭାବୁଥିବେ ଯେ ଆମେ ଆଧୁନିକ ଚିକିତ୍ସା ସହିତ ଆମ ଆୟୁର୍ବେଦିକ ଔଷଧ କାହିଁକି ନେବୁ, ମୁଁ ଏଠି ନିହାତି ପରାମର୍ଶ ଦେବି ଯେ ଆୟୁର୍ବେଦ ସାଙ୍ଗ ଔଷଧ ଆଧୁନିକ ଚିକିତ୍ସା ମେଡ଼ିସିନ ସହିତ ଚାଲିପାରିବ। ଆଉ ଯଦି ନେଉଛନ୍ତି, ଆପଣଙ୍କର ମଧୁମେହ ଔଷଧ ନେଉଛନ୍ତି, କିଛି ଦିନ ବ୍ୟବହାର କରି ଦେଖନ୍ତୁ। ଆମେ ତ କହୁଛେ କଲରା ଖାଇବା ପାଇଁ, କଲରା ଖାଇଲେ କିଛି କୁପ୍ରଭାବ ନାହିଁ। ଆମେ କହୁଛେ କି ମିଠା ଖାଇବା ପାଇଁ, ଆମେ ମନା କରୁଛେ। ସେମିତି ଆଧୁନିକ ଚିକିତ୍ସା ସହିତ ଆୟୁର୍ବେଦକୁ ସାମିଲ କରି ଚାଲିଲେ କ'ଣ ହେବ ଦେଖିବେ, ମାସେ 2 ମାସ ପରେ ଯଦି ଆମେ ପରୀକ୍ଷା କରିବା, ଦେଖିବେ ତାର ଯେଉଁ ସୁଗାର ପରିମାଣଟା କମି ଆସିବ। ତେଣୁ ଏର କହିବା ତାତ୍ପର୍ଯ୍ୟ ହେଉଛି ସୁନ୍ଦର ଔଷଧ ଆୟୁର୍ବେଦ ରହିଛି ମଧୁମେହ ପାଇଁ। ସେଭଳି ଆପଣଙ୍କର ଜଏଣ୍ଟସ୍ କଥା ଚିନ୍ତା କଲେ ଆମେ ନିହାତି ଡାକ୍ତରଙ୍କ ପରାମର୍ଶ ନେବା, ଗୁଗୁଳ ଜାତୀୟ ମେଡ଼ିସିନ ପ୍ରୟୋଗ କରିବା। ଏଇଠି କହିବି ଯେ ଆପଣଙ୍କ ଯେଉଁ ହାତ ପାହାନ୍ତାରେ ଜିନିଷ ଅଛି ତାକୁ ପ୍ରୟୋଗ କରିପାରିବେ। ସ୍ୱାଭାବିକ ବୟସ୍କ ମହିଳା ସଫର କରୁଥିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ପାଖରେ ଆପଣଙ୍କର ବେଗୁନିଆ ଅଛି, ଅରଖ ଅଛି, ବାସଙ୍ଗ ଅଛି, ଆପଣଙ୍କର ଗବ ଅଛି। ସେ ପତ୍ରକୁ କ'ଣ କରିବେ, ଆପଣଙ୍କର ଟିକେ ଖରଡ଼ିକି ଉଷୁମ କରିକି ଆପଣ କ'ଣ କରିବେ, ଜଏଣ୍ଟସ୍ ଜାଗାରେ ଟିକେ ପଟି ବାନ୍ଧିଦେବେ। ଆଉ ଘରେ ଘରେ କହିବି ଯେ ଗୋଟେ ଆୟୁର୍ବେଦିକ ମେଡ଼ିକେଟେଡ଼ ଅଏଲ୍ ରଖନ୍ତୁ। ଅତୀତରେ ଆପଣଙ୍କର ବିଭିନ୍ନ ପ୍ରକାର ଆୟୁର୍ବେଦର ଯେଉଁ ତୈଳ ବର୍ଣ୍ଣନା କରାଯାଇଛି, ଏବେ ଉପଲବ୍ଧ। ତା ସହିତ ଆଜିର ଆବଶ୍ୟକତା ଅନୁସାରେ ତାର ଲିନିମେଣ୍ଟ ଆର ପତଳା ହେଇକି ଆସିଲାଣି, ସ୍ପ୍ରେ ପଳେଇ ଆସିଲାଣି, ଜେଲ୍ ପଳେଇ ଆସିଲାଣି। ତେଣୁ ବିଭିନ୍ନ ରୂପରେ ଆପଣଙ୍କର ପେନ୍ ଦୂର କରିବା ପାଇଁ, ଯନ୍ତ୍ରଣା ଦୂର କରିବା ପାଇଁ ଆୟୁର୍ବେଦ ଔଷଧର ପଳେଇ ଆସିଲାଣି ବହୁଳ ଭାବରେ। ଆପଣଙ୍କର ଅଏଲ୍ ମିଳୁଛି, ଲିନିମେଣ୍ଟ ମିଳୁଛି, ସ୍ପ୍ରେ ମିଳୁଛି, ଜେଲ୍ ମିଳୁଛି। ନିହାତି ଘରେ ଘରେ ଗୋଟେ ବାତ ଶାମକ ତୈଳଟିଏ ବା ଜେଲ୍ଟିଏ ନିହାତି ରଖିବେ। ସେଇଭଳି କହିବା ଯେ ଆଉ କ'ଣ ସାଇତି ରଖିବେ ଘର ଭିତରେ? ବୟସ୍କ ମହିଳାଟି ଅଛି ବା ଆପଣଙ୍କ ବୃଦ୍ଧା ମାଆଟି ଅଛି, ଘରେ ଘରେ ସୁଧାକର ମଲମ ଟିକେ ରଖନ୍ତୁ। ଚାଲିବା ଭିତରେ କେଉଁଠି ପାଦରେ ମକଚି ହେଇଗଲା, କାରଣ ଆପଣ ବୟସ ବଢ଼ିଲେ ପାଦ ସହଜରେ ଉଠେନି। ଘରେ ଘରେ ଆପଣ ଯଦି ରଖୁଛନ୍ତି ସୁଧାକର ମଲମ ଟିକେ, ତାକୁ ଯଦି ମାଲିସ କରିଦେଲେ ଆପଣଙ୍କର ସେଇ ଯନ୍ତ୍ରଣା ମଧ୍ୟ ଦୂର ହେଇଯିବ। ମୋ କହିବା ତାତ୍ପର୍ଯ୍ୟ ହେଉଛି ଆମେ ମୋବିଲିଟି ଦେବା ମାଆଙ୍କୁ, ଆମେ ମୋବିଲିଟି ଦେବା। ଯିଏ ଘର ଚଳାଉଥିଲେ, ଦାଣ୍ଡରୁ ବାରି ଯାଏଁ ଚଳାଉଥିଲେ, ଆଜି ଯଦି ବେଡ଼୍ରେ ବସିଗଲେ, ଚେୟାରରେ ବସିଗଲେ, ତାଙ୍କ ମନ କହୁଥିବ ଗୋଟେ ବାହାରକୁ ଯିବା ପାଇଁ, ଚାଲିପାରୁନାହାନ୍ତି। ତେଣୁ ଆମେ ଯେଉଁ ଦେଶୀ ଜିନିଷ କହିଲେ ତାକୁ ଟିକେ ଆମେ ଟିକେ ଯଦି ପୁଟୁଳି ଦେଇଦେବା ବା ଆପଣଙ୍କର ପାଣି ସେକ ଟିକେ ଦେଇଦେବା, ଦେଖିବେ ସେ ସଚଳ ହେଇଯିବେ। ତାପରେ ଗୁଗୁଳ ଜାତୀୟ ମେଡ଼ିସିନ ଭାରି ଉପକାରୀ, ଶରୀରରେ କୁପ୍ରଭାବ ନାହିଁ। ତାକୁ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ବ୍ୟବହାର କରିପାରିବା। ଇଏ କହିଲେ ଜଏଣ୍ଟସ୍ ପ୍ରୋବ୍ଲେମ୍ ବିଶେଷରେ ବୟସ୍କ ମହିଳାମାନଙ୍କର। ଏଠି କହିବା ଯେ ପରିପାକ ସମସ୍ୟା ଯେଉଁ ସୃଷ୍ଟି ହେଉଛି, ଦାନ୍ତ କମିଗଲେ ପାଟିରୁ ପରିପାକ ସମସ୍ୟା ହୁଏ, ଅମ୍ଳତା ଆସେ, ଅମ୍ଳପିତ୍ତ ରୋଗ ଦେଖାଯାଏ, ତାକୁ ସହଜରେ ଆମେ ଉପଚାର କରିପାରିବା। ବୟସ୍କ ପୁରୁଷ କହନ୍ତୁ, ମହିଳା କହନ୍ତୁ, ଉଭୟ ତ ଏ ରୋଗର ଶିକାର ହେଉଛନ୍ତି। ତେଣୁ ସେଠି ଆମେ କହିବା ଯେ ପରିପାକ ବଢ଼ାଇବା ପାଇଁ ଆପଣଙ୍କ ପାଖରେ ଶୁଣ୍ଠି ରହିଛି, ଜିରା ରହିଛି, ଜୁଆଣି ରହିଛି, ତାକୁ ପ୍ରୟୋଗ କରି ନେଇପାରିବା। ଏସବୁ କ'ଣ କରିବେ, ଆପଣଙ୍କର ଶୁଣ୍ଠି କହନ୍ତୁ ବା ଆପଣଙ୍କର ଜିରା କହନ୍ତୁ, ଟିକେ ଭାଜି ଗୋଟେ ଡବା ଭିତରେ ରଖନ୍ତୁ, ପାଉଡ଼ର କରି ରଖନ୍ତୁ। ଯଦି ଦାନ୍ତ ନାହିଁ ପାଉଡ଼ର ଟିକେ ଦେବେ, ବା ଦାନ୍ତ ଥିଲେ କହିବେ ଟିକେ ଚୋବେଇ ଚୋବେଇ ଖାଆନ୍ତୁ, ତାପରେ ପାଣି ଟିକେ ପିଇ ଦିଅନ୍ତୁ। ପରିପାକ ସମସ୍ୟା ଦେଖିବେ, ପରିପାକ ସମସ୍ୟା ରହିବ ନାହିଁ। ସେଇଭଳି ଆପଣଙ୍କର ଯଦି ଅନ୍ୟାନ୍ୟ ସମସ୍ୟା ରହୁଛି, ବିଶେଷ କରି ଅମ୍ଳପିତ୍ତ ଲାଗି ରହୁଛି, ଆପଣଙ୍କ ଘରେ ରହିଛି ଆପଣଙ୍କର ଯଷ୍ଟି ମଧୁ ଅଛି, ଅଁଳା ଅଛି, ପାନମହୁରି ଅଛି, ଧନିଆ ଅଛି, ପୋଟଳ ପତ୍ର, ଏ ସମସ୍ତକୁ ଆଣି କ'ଣ କରିବେ, ପରିଷ୍କାର କରିଦେବେ। ପରିଷ୍କାର କରିସାରିବା ପରେ ଟିକେ ଖରା ରଖି ପାଉଡ଼ର କରିକି ରଖିବେ। ସନ୍ଧ୍ୟାବେଳେ କ'ଣ କରିବେ, ଗୋଟିଏ ଗ୍ଲାସରେ 2 ଚାମଚ ଭିଜେଇ ଦେବେ, ସକାଳେ ପିଇବେ। ସକାଳେ ପୁଣି 2 ଚାମଚ ଭିଜେଇ ଦେବେ, ସନ୍ଧ୍ୟାବେଳେ ପିଇବେ। ଦେଖିବେ ବୟସ୍କ ମହିଳାମାନଙ୍କର, କେବଳ ମହିଳାମାନଙ୍କ କାହିଁକି, ଘରେ ଯେଉଁ ପୁଅ ବୋହୂ ଅଛନ୍ତି ସେମାନେ ମଧ୍ୟ ତାକୁ ପ୍ରୟୋଗ କରିପାରିବେ। ଆର କୁପ୍ରଭାବ ନାହିଁ। ଆପଣଙ୍କର ଅମ୍ଳତା କମିବ ପେଟର, ଖାଦ୍ୟ ରୁଚି ଆସିବ, ଖାଦ୍ୟ ପରିପାକ ହେବ। ତେଣୁ ସହଜ ଉପାୟରେ ମଧ୍ୟ ବୟସ୍କ ମହିଳାମାନଙ୍କର, ବୃଦ୍ଧାମାନଙ୍କର ଯେଉଁ ପରିପାକ ଜନିତ ସମସ୍ୟା ରହୁଛି, ଅମ୍ଳପିତ୍ତ ରହୁଛି, ତାକୁ ଆମେ ଦୂର କରିପାରିବା। ସେଇଭଳି ଆମେ କ'ଣ କରିବା ଯେ ଆପଣଙ୍କର ଯେଉଁ ଦୃଷ୍ଟିଶକ୍ତିର ସମସ୍ୟା ହେଉଛି ମହିଳାମାନଙ୍କର, ସେଠି ଆମେ କ'ଣ କରିପାରିବା, ବିଶେଷ କରି ଆୟୁର୍ବେଦ ଗୋଟେ ସୁନ୍ଦର ଔଷଧ ରହିଛି ତ୍ରିଫଳା ଘୃତ, ତାକୁ ଆମେ ପ୍ରୟୋଗ କରିପାରିବା। ସପ୍ତମୀ ତାର ଲୌହ ଅଛି, ତାକୁ ପ୍ରୟୋଗ କରିପାରିବା। ଅଁଳା ବଟିକା ଦେଇପାରିବା ଖାଇବା ପାଇଁ, ବା ଆଜିକାଲି ଅଁଳାର ଜୁସ୍ ବି ପଳେଇ ଆସିଲାଣି। ଆପଣ ଯଦି ସିଜନରେ ମିଳୁଥିବ, ଶୀତ ଋତୁରେ ମିଳୁଛି, ସେ ରସକୁ ମଧ୍ୟ ଆମର ମାଆମାନଙ୍କୁ ଦେଇପାରିବା। ଫଳରେ କ'ଣ ହେବ? ତାଙ୍କର ଦୃଷ୍ଟିଶକ୍ତି ଭଲ ରହିବ। ଯଦି ସୁବିଧା ଅଛି, ନିହାତି ପଞ୍ଚକର୍ମ କେନ୍ଦ୍ରକୁ ଆସିକି ନେତ୍ର ତର୍ପଣ କରାଇ ନେବେ। ଦେଖିବେ ତାଙ୍କର ଦୃଷ୍ଟିଶକ୍ତି ଭଲ ରହିବ। ଅନ୍ୟ ପ୍ରକାର ଚକ୍ଷୁଗତ ରୋଗକୁ ଆମେ ଦୂରେଇ ପାରିବା। ଅତୀତରେ ଏ ବିଜ୍ଞାନ ବହୁତ ସୁଦୃଢ଼ ଥିଲା, ENT ଥିଲା, ସାଲାକି ବିଭାଗ ବହୁତ ଜିନିଷ କରାଯାଇ ପାରୁଥିଲା, ବହୁତ ଲୋକ ବି ଉତ୍ସାହର ସହିତ ଚିକିତ୍ସା କରିବାକୁ ଆସୁଥିଲେ। କିନ୍ତୁ ଆଧୁନିକ ଚିକିତ୍ସା ବିଜ୍ଞାନର ବହୁତ ବିକଶିତ ହେବା ଫଳରେ ENTର ଯେଉଁ ବହୁଳତା ଟିକେ କମିଯାଇଛି। ଆପଣ ମନେ ରଖିବେ ଯେ ଆୟୁର୍ବେଦର ବହୁତ ବର୍ତ୍ତିର ବର୍ଣ୍ଣନା କରାଯାଏ। ଚନ୍ଦ୍ରୋଦୟ ବର୍ତ୍ତି ଗୋଟେ ଉଦାହରଣ ଦେଲି, ଏମିତି ଅନ୍ୟ ପ୍ରକାର ବର୍ତ୍ତି ଅଛି। ଆଖିରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଆପଣ କଳା ଡୋଳା କୁହନ୍ତୁ, ଆପଣ କଳା ଡୋଳା କୁହନ୍ତୁ, ଧଳା ଡୋଳା କୁହନ୍ତୁ, ତାର ଯେଉଁ ସମସ୍ୟା ସୃଷ୍ଟି ହୁଏ ସୁନ୍ଦର ଭାବରେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ବୟସ୍କ ମହିଳାମାନଙ୍କର ଯେଉଁ ଦୃଷ୍ଟିଗତ ସମସ୍ୟା ସୃଷ୍ଟି ହେଉଛି, ସେ ବର୍ତ୍ତିର ପ୍ରୟୋଗ ଅତୀତରେ କରାଯାଉଥିଲା। ଦିନ ଆସିବ, ବିଜ୍ଞାନର ଅଗ୍ରଗତି ସହିତ ଆୟୁର୍ବେଦର ଅଗ୍ରଗତି ଘଟୁଛି, ତାକୁ ପୁଣି ଆମେ ବିଭିନ୍ନ ପ୍ରକାର ଅଞ୍ଜନ ନେଇପାରିବା। ଫଳରେ କ'ଣ ହେବ? ଏଇ ଯେଉଁ ବୟସ୍କ ମହିଳାମାନଙ୍କର ଯେଉଁ ଦୃଷ୍ଟିଗତ ସମସ୍ୟା ରହୁଛି, ଭିଜନ ହାଜାର୍ଡ ରହୁଛି, ତାକୁ ଆମେ ଦୂର କରିପାରିବା। ସେଭଳି ବୟସ୍କ ମହିଳାମାନଙ୍କର ଆଉ ଗୋଟେ ସମସ୍ୟା ହେଉଛି କନଷ୍ଟିପେସନ୍, କୋଷ୍ଠକାଠିନ୍ୟ। ଏଠି କହିବି ଯେ ରାତିରେ ନିହାତି ତ୍ରିଫଳା ଚୂର୍ଣ୍ଣକୁ ପ୍ରୟୋଗ କରିବେ। କେବେ ବିନା ପରାମର୍ଶରେ କୋଷ୍ଠକାଠିନ୍ୟଟାକୁ ଗୋଟେ ଛୋଟିଆ ରୋଗଟେ ଭାବିକି ଆପଣଙ୍କର କୌଣସି ଆଡ଼ ଔଷଧ, ବିଜ୍ଞାପନ ଔଷଧ ବ୍ୟବହାର କରନ୍ତୁ ନାହିଁ। କାରଣ କେଉଁ ଔଷଧରେ କେତେ ସୁନାମୁଖୀ ରହିଛି, କେତେ ପରିମାଣ ରହିବା କଥା, ସେଇଟା ଲୋକଙ୍କର ଧାରଣା ନାହିଁ। ତାକୁ ଗୋଟେ ଅଭ୍ୟାସରେ ପକାଇ ଦେଉଛନ୍ତି। ଫଳରେ କ'ଣ ହେଉଛି, ଆଉ କିଛି ଦିନ ପରେ କାମ କରୁନି। ତେଣୁ ଆମେ ମାଇଲ୍ଡ ଲାକ୍ସାଟିଭ୍ ହିସାବରେ ଆମେ ନେଇପାରିବା, ଆପଣଙ୍କର ତ୍ରିଫଳା ଚୂର୍ଣ୍ଣକୁ ନେଇପାରିବା। ହରିଡ଼ା, ବାହାଟା, ଅଁଳା ଅତି ଶସ୍ତା, ଘରେ ତିଆରି କରିପାରିବେ, ତାକୁ ପ୍ରୟୋଗ କରିପାରିବେ। ଯଦି ଆମେ ମାଆକୁ ଆମେ ଦେଇପାରିବା, କ୍ଷୀର ଟିକେ ଦେଇପାରିବା ଉଷୁମ କରିକି, ଦେଖିବେ ତ ଆପଣଙ୍କର କ'ଣ ହେବ, ଆପଣଙ୍କ ଝାଡ଼ାଟି ପରିଷ୍କାର ହେଇଯିବ। ଯଦି କୋଷ୍ଠ ଶୁଦ୍ଧି ହେଇଗଲା, ଆପଣଙ୍କର ତାଙ୍କର ପରିପାକ ମଧ୍ୟ ଭଲ ରହିବ, ଅଜୀର୍ଣ୍ଣ, ପେଟ ଫାମ୍ପିବା ଏ ମଧ୍ୟ ଦୂର ହୋଇପାରିବ। ତେଣୁ ଏ ଯେଉଁ ଛୋଟ ବଡ଼ କଥା ମୁଁ କହିଲି, ଆପଣଙ୍କର ପରିପାକ ଜନିତ ସମସ୍ୟା, ଆପଣ ଆଣ୍ଠୁଗଣ୍ଠି ସମସ୍ୟା, ସେ ସ୍ୱାଭାବିକ ମହିଳାମାନଙ୍କର ରହିବ, ବୃଦ୍ଧା ମାଆଙ୍କର ରହିବ। ତେବେ ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଥଣ୍ଡା କାଶ। ଦେଖୁଥିବେ ବୟସ ବଢ଼ିଲେ କ'ଣ ହେଉଛି, ଆପଣ ଲାଗି ରହୁଛି ଥଣ୍ଡା କାଶ। ପାଖରେ ଆପଣଙ୍କର ତୁଳସୀ ରହିଛି, ଅଭ୍ୟାସ କରି ତୁଳସୀ ରସ ଦିଅନ୍ତୁ, ମହୁରେ ଦିଅନ୍ତୁ, ଦେଖିବେ ଏ ସମସ୍ୟା ରହିବନି। ଆମେ ଯେତେବେଳେ ଆଲୋଚନା କରୁଛେ, ଦୁଇଟି କଥା ଚିନ୍ତା କରୁଛେ, ବୟସ୍କ କଥା, ବୃଦ୍ଧ ଏବଂ ବୃଦ୍ଧା ଉଭୟଙ୍କର ଆପଣଙ୍କର ନିର୍ଦ୍ଦିଷ୍ଟ ରୋଗର ସେମାନେ ଶିକାର ହୁଅନ୍ତି। ଯେ ଯେଭଳି ଆପଣଙ୍କ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ରହେ, ମହିଳାମାନଙ୍କର କ'ଣ ହୁଏ, ରଜ ନିବୃତ୍ତି ଜନିତ ସମସ୍ୟା। ଆପଣଙ୍କର ମେନାର୍କି ଏବଂ ମେନାପଜ୍ ଦୁଇଟା ହେଉଛି ଭାଇଟାଲ ସମୟ। ମେନାପଜ୍ ବେଳେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ଏଠି କହିବି ଯେ ଆପଣଙ୍କର 45ରୁ 55 ଯାଏଁ ଅଧିକ ସତର୍କ ଆମେ ହେବା। ବିଶେଷ କରି 50-55 ହେଲେ ସେଇଠୁ ମେନାପଜର ସତର୍କତା ଆମେ ଅବଲମ୍ବନ କରିବା। ଯଦି ଆମେ ଆୟୁର୍ବେଦ ଚିକିତ୍ସାକୁ ଆମେ ଆପଣେଇ ନେବା, ଆମେ ବ୍ଲାଇଣ୍ଡ ନେବାନି, ଆମେ ଆପଣଙ୍କର ଯେଉଁ ଗର୍ଭାଶୟର ପରୀକ୍ଷା କରିବା, ଆଧୁନିକ ସାଧନ ନେବା, ଗର୍ଭାଶୟର ସ୍ଥିତି ଜାଣିପାରିବା। ତାକୁ ଜାଣିସାରିଲା ପରେ ଆୟୁର୍ବେଦ ଜଗତକୁ ଆମେ ଫେରିବା ଏବଂ ଆୟୁର୍ବେଦ ଉପଚାର କରିବା। ଦେଖିବେ ଆପଣଙ୍କର ନ୍ୟାଚୁରାଲି ଆପଣଙ୍କର ଯେଉଁ ମେନୋପଜାଲ ସିଣ୍ଡ୍ରମ୍ ତାକୁ ଆମେ ସଲ୍ଭ କରିପାରିବା। ବିଶେଷ କରି ଯେଉଁ ହଟ୍ ଫ୍ଲସ୍ ହେଉଛି, ଚିଡ଼ଚିଡ଼ାପଣ ହେଉଛି, ମୁହଁରେ ଝାଳ ଦେଉଛି, ସୁନ୍ଦର ଔଷଧ ରହିଛି ଆୟୁର୍ବେଦରେ, ତାକୁ ଯଦି ପ୍ରୟୋଗ କରିବା, ଆପଣଙ୍କର ଏ ଯେଉଁ ମାଆଟି ଯେଉଁ ପରିବାର ପାଇଁ ଯେଉଁ ବୋଝ ଆମେ ଭାବୁଛେ ଯେ ସମସ୍ୟା ସୃଷ୍ଟି କରୁଛି, କେବେ ସମସ୍ୟା ସୃଷ୍ଟି କରିବେ ନାହିଁ। ତେଣୁ ଆମେ ଜାଣିଲେ ଯେ ଉଭୟ ବୃଦ୍ଧା ଏବଂ ବୃଦ୍ଧା ଏବଂ ଉଭୟ ବୃଦ୍ଧ ଏବଂ ବୃଦ୍ଧା କେତେକ ନିର୍ଦ୍ଦିଷ୍ଟ ରୋଗର ଶିକାର ହୋଇଥାନ୍ତି, କିନ୍ତୁ ପୃଥକ ଭାବରେ ବୃଦ୍ଧା ବା ଆପଣ ଆମ ମାଆଟି ବା ଆମ ଗ୍ରାଣ୍ଡ ମଦରଟି ଆପଣଙ୍କର ମେନୋପଜାଲ ସିଣ୍ଡ୍ରୋମଠୁ ଆରମ୍ଭ କରି ଆଉ କିଛି ନିର୍ଦ୍ଦିଷ୍ଟ ରୋଗର ଶିକାର ହୋଇଥାନ୍ତି। ତେଣୁ ଆୟୁର୍ବେଦର ସୁନ୍ଦର ଚିକିତ୍ସା ରହିଛି, ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଉପଚାର କରିବା। ଆମେ ଆଜି ଜାଣିଲେ ବୃଦ୍ଧା ବା ବୟସ୍କା ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।